ନର୍ମାଲ ରେଟ୍ ଯେମିତି ରହିବା କଥା ସେମିତି ରେଟ୍ ରହିଛି, ନର୍ମାଲ ରେଟ୍। ସେଉ 150 ଟଙ୍କା ଅଛି, 200 ଟଙ୍କା ଅଛି, 250 ଟଙ୍କା ବି ଅଛି। ଆମ୍ବ ଅଛି ଗୋଟେ 150 ଟଙ୍କା ଅଛି, 200 ଟଙ୍କା ଅଛି, 300 ଟଙ୍କା ଯାଇକି ଆମ୍ବ ବି ଅଛି। ପିଜୁଳି 150 ଟଙ୍କା ଅଛି। ଭେରାଇଟି ନେଇକି ସବୁ ପଇସା ଆଉ ରେଟ୍ ନେଇକି। ଆଉ ଅଙ୍ଗୁର ଗୋଟେ 200 ଟଙ୍କା ଅଛି, ଗୋଟେ 350 ଟଙ୍କା ଅଛି। ନାସପାତି ଆଜ୍ଞା, ତିନିଟା ଭେରାଇଟି ନାସପାତି ରହୁଛି। ଗୋଟେ 200, ଆଉ ଗୋଟେ 400, ଆଉ ଗୋଟେ 160। କମଳା 150 ଟଙ୍କା ଅଛି, ଗୋଟେ 200 ଟଙ୍କା ଅଛି, ଆଉ ଗୋଟେ 350। ଆତ 100 ଟଙ୍କା ଆଜ୍ଞା। ବେଦନା ଆଜ୍ଞା, ବେଦନା ମାର୍କେଟରେ ବେଦନା ସବୁଠାରୁ ଓଭର ରେଟ୍ ଏଇନା। ବେଦନା ଗୋଟେ 280 ଟଙ୍କା ଅଛି, ଆଉ ଗୋଟେ 300 ଟଙ୍କା ଅଛି। ହଁ, ନର୍ମାଲ ଆଗ ଅପେକ୍ଷା ରେଟ୍ ଯେମିତି ହେଇଛି, ଲୋକମାନେ ଆଗ ଯେମିତି ଭିଡ଼ ରହେ, ଏବେ ବି ଏ ଟାଇମ୍ ସେତେ ଭିଡ଼ ନାହିଁ, କମ୍ ଭିଡ଼ ଅଛି। ଆଉ ନା ଆଜ୍ଞା, ପୂଜା ଟାଇମ୍ରେ ଯେମିତି ରେଟ୍, ଅଲଗା ଟାଇମ୍ରେ ସେମ୍ ରେଟ୍, ସେମ୍ ରେଟ୍ ସବୁବେଳେ। କେତେବେଳେ ବି ଅଧିକ ରେଟ୍ ନିଆଯାଉ ନାହିଁ କରାଙ୍ଗଠୁ। ଆପଣ ପୂଜା ସରିଲା ପରେ ବି ଆସିବେ, ସେମ୍ ରେଟ୍ ପାଇବେ, ତାଠୁ ଅଧିକ ପାଇବେ କମିବନି। କିନ୍ତୁ ପୂଜା ଟାଇମ୍ରେ ସେମ୍ ରେଟ୍ ପାଇବେ, କେତେବେଳେ ବଢ଼େଇକି ରେଟ୍ ରଖାଯିବନି।
ଦାମ ବେଶୀ ନୁହଁ। ସେଉ ତ ବର୍ତ୍ତମାନ ସିଜନ୍ ଚାଲିଛି। ସେଉ ବର୍ତ୍ତମାନ କମେ 150ରୁ 160, 180 ଏମିତି ବିକା ହେଉଛି। 150, 120 ଏମିତି ବିକା ହେଉଛି। ଆଉ ଫଳ କିଛି ରେଟ୍ ନାହିଁ ଅଧିକା ବର୍ତ୍ତମାନ। ଏଇନୁ ଟିକେ ବେଦନାଟା ରେଟ୍ ରହିଯାଇଛି ଟିକେ ଅଧିକା। ଆଉ ସବୁ ଫଳ ନର୍ମାଲ ରେଟ୍ ରହିଛି। ଆଉ ନା ନାଇଁ, ପୂଜା ଅଛି ବୋଲି ଅଧିକା ନାହିଁ। ସେ ଅନୁସାରେ ଯେଉଁ ଅନୁସାରେ ଆମର ଆସୁଛି, ପ୍ରଡକ୍ସନ୍ ହେଉଛି, ସେଇ ଅନୁସାରେ ରେଟ୍ ରହୁଛି, କିନ୍ତୁ ଅଧିକା ରେଟ୍ ନାହିଁ। ଗୋଟେ ବେପାରୀ 5-10 ଟଙ୍କା ରଖିଲେ ଲାଭ କରିକି ବେପାର କରୁଛି, ଆଉ ଅଧିକା କିଛି ନାହିଁ। ହଁ, ନାଇଁ, ଯେମିତି ବେପାର ଠିକ୍ ଠାକ୍ ଅଛି, ଚାଲିଛି। ବେଶୀ ଭିଡ଼ ନୁହଁ ନା ବେଶୀ ଇଏ ନାହିଁ। ଆଉ ରାତି 10:30 ପର୍ଯ୍ୟନ୍ତ ଖୋଲା ରହୁଛି ତ। ଅନ୍ୟବେଳେ ତ 10ଟା 10:30 ପର୍ଯ୍ୟନ୍ତ ଖୋଲା ରହୁଛି। ଆଜି ଆଉ ଅଧଘଣ୍ଟା ଲେଟ୍ ହେବ ଆଉ।
ଫଳ ଦାମ ତ ଭାଇନା ଯାହା ବି ଦେଖିବ ସବୁ 300, 350 ଏଇଭଳିଆ ସବୁ। ବାକି ତ ପୂଜା ଅଛି ତ ନେବାକୁ ପଡ଼ିବ ଭୋଗ ପାଇଁ। ଆଉ ତ ଗହଳି ଦେଖୁଛନ୍ତି ତ କୋଉଭଳିଆ ସବୁ ଚାଲିଛି ଗହଳି ଏମିତି। ଆଉ ବାକି ଏଠି ଯେମିତି ରେଟ୍, ଆପଣ ଅଲଗା ଜାଗାକୁ ଯିବେ ସେଠି ବି ସେମ୍ ରେଟ୍। ପୂଜା ମାନେ ସାମଗ୍ରୀଠୁ ଆରମ୍ଭ କରିକି ଫଳ ପର୍ଯ୍ୟନ୍ତ ସବୁ ରେଟ୍ ପୁରା ଅଧିକ।
ପୂଜା ଆସିଲେ ଟିକେ ଏମାନଙ୍କର ଦାମ ଅଧିକା ହେଇଯାଏ କି ସାଧା ଅନ୍ୟ ଦିନ ଠାରୁ?
ନାଇଁ, ଲାଗେ ସେମିତି ବଢ଼ିଯାଏ ବୋଲି ରେଟ୍ ପୂଜା ଅପେକ୍ଷା।
ଆଜି ଆପଣ ଆସିଲେ, ସବୁ ଫଳ ସବୁ ଠିକ୍ ଠାକ୍ ଅଛି?
ରେଟ୍ ତ ବହୁତ, ନାଇଁ ନା, ଯେମିତି ଅଛି ବହୁତ ବହୁତ ଅଧିକ ଅଛି। ଅଲଗା ଦିନରେ ଟିକେ କମ୍ ଥାଏ, ବାକି ପୂଜା ଟାଇମ୍ରେ କ'ଣ ପାଇଁ ବଢ଼େଇ ଦିଅନ୍ତି ସେ କଥା ଆମେ ବି ଜାଣିନୁ। ରେଟ୍ ତ ବଢ଼ି ଚାଲିଛି ତ ସବୁ ଜିନିଷ ପ୍ରାୟ, ପୂଜା ସାମଗ୍ରୀଠୁ ତ ଆରମ୍ଭ କରିକି ଫଳ ଯାଏଁ ସବୁ ଜିନିଷ ବଢ଼ି ଚାଲିଛି। ବାକି ପୂଜା ପାଇଁ ତ ଏଇ କଦଳୀ, ଆପଲ୍, ଡାଳିମ୍ବ ଏଇସବୁ ଜିନିଷ ନେବ ଆଉ।